ସୁନ୍ଦର ଜାଗା ବି ହେଇଛି ଏଟା ଆମର। ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଗୋଟେ ଦୁଃଖ ଖବର, ଆଜି ଆମ ଚନ୍ଦୁ ପଳେଇ ଯାଉଛି ବିଦେଶ, ଦିଲ୍ଲୀ ଛାଡ଼ିକି ପଳେଇ ଯାଇଛି। ମୁଁ ଖୋର୍ଦ୍ଧାରେ କାମ କରୁଥିଲି, ଏ ଜଷ୍ଟ ଏବେ ଆଇଲି ତାକୁ ଦେଖା କରିବାକୁ। ଏଠି କଲେଜରେ କ'ଣ କାମ ଅଛି। ଦେଖନ୍ତୁ, ଏଇ କଲେଜରେ ପଢ଼ୁଥିଲା। ଏଇଟା ହେଲା ଗୀତା କଲେଜ, ପଢ଼ୁଥିଲା। ଆଜି ତାକୁ ଆଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ବାଜିବ, 3:30 ହେଇଯାଇଛି। ଆଉ ତାକୁ ଯିବି ଏୟାରପୋର୍ଟରେ ଛାଡ଼ିବି। ଛୁଆଟା ଆଜି ପଳେଇ ଯାଉଛି ନା, ଏୟାରପୋର୍ଟରେ ଛାଡ଼ିକି 7ଟା ବେଳେ ଅଛି ଏୟାରପୋର୍ଟରେ ଅଛି ପ୍ଲେନ୍, ଆଉ ଛାଡ଼ିକି ଯିବା। ଆପଣମାନେ ସେଇଭଳିଆ ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଏୟାରପୋର୍ଟକୁ ଯିବି ଆଉ ଟିକେ ପରେ। ତାର ଆଉ କଲେଜରେ କ'ଣ କିଛି କାମ ଅଛି, କାମ ସାରିଲା ପରେ। ତୁ ଫେର କେବେ ଆସିବୁ?
ଡିସେମ୍ବର।
କଣ୍ଟିନ୍ୟୁ ପୁରା କାମ?
ଟ୍ରେନିଂ 6 ମାସ ପରେ ଆସିବି।
ଟ୍ରେନିଂ 6 ମାସ?
ହୁଁ।
6 ମାସ ପରେ ଆଉ ଆସିବୁ କେଣି ନା ସାଢ଼େ ସାଢ଼େ ଯିବୁ?
ନା, 6 ମାସ ପରେ ପୋଷ୍ଟିଂ ହେବ, ଛୁଟି ରହିବ କିଛି ଦିନ, 15-20 ଦିନ ଛୁଟି ରହିବ, ତାପରେ ପୋଷ୍ଟିଂ ହେବ।
ଛୁଟି ରହିଲେ
ହଁ, ଯେଉଁଠି ପୋଷ୍ଟିଂ ହେବ ସେଠିକି ଯିବି ଆଉ ଯେଉଁଠି ଆପଏଣ୍ଟ ହେବି।
ଗୁରିଆ କ'ଣ କରୁଥିଲା ଗୁରିଆ?
ସିଏ ଆସିଥିଲା ଷ୍ଟାଣ୍ଡକୁ ଛାଡ଼ିବାକୁ।
ତୁ ସେଇଠି ଯିବୁ, ଦେଖି ଚାହିଁ ଚଳିବୁ, କାହା ଅଧିକ ବାହାରେ ଫାହାରେ ବୁଲିବୁନି। ଏ ଜିନିଷ ଗୁଡ଼ା ଭଲ ନୁହଁ। ଆଜିକାଲି ସମୟଟା ଯେଉଁଭଳିଆ ଖରାପ, କାହା ସାଙ୍ଗରେ ବୁଲାବୁଲି ନାହିଁ, ଯେତିକି ଆବଶ୍ୟକ ବୁଲିବୁ।
ମୋ ବସା କେତେ ହେଇ ଦେଖୁନି, 1, 2, 3, 4, 5, 6ଟା ମୋ ବସା।
କେଉଁଠି? ମୋ ବସା କଲେଜରେ ଦେଖିଲୁ କେତେ?
ଛଅଟା ମୋ।
ପ୍ରବଳ। ଏଟା ହେଲା ଗୀତା କଲେଜ, ସବୁଠାରୁ ବଡ଼ କଲେଜ। ଏଇଠି ଆମ ଚନ୍ଦୁ ପଢ଼ୁଛି। ମୁଁ ବ୍ୟାକଗ୍ରାଉଣ୍ଡ ତାର ଦେଖାଉଛି, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଦେଖୁଛି। ଆଉ ଟିକେ ପରେ ନନା ଆସିବ ଏୟାରପୋର୍ଟ। ନନା ଯାତ୍ରା ପଡ଼ିଯାଇଛି ଭୁବନେଶ୍ୱର। ଭୁବନେଶ୍ୱର ପଡ଼ିଛି ନା?
ହୁଁ, ଭୁବନେଶ୍ୱର।
ଭୁବନେଶ୍ୱର କେଉଁ ଜାଗା ପଡ଼ିଛି?
କିଏ ଜାଣେ, ମୁଁ ଜାଣିନି। ଭୁବନେଶ୍ୱରରେ ତ ପଡ଼ୁଛି।
ଭୁବନେଶ୍ୱରରେ ଯାତ୍ରା ପଡ଼ିଛି। ଆଉ ଟିକେ ପରେ ଯିବୁ ତାକୁ, ସିଏ ଆସିବ, ମୁଁ ତାକୁ ଛାଡ଼ିକି ଯିବା। ଆଉ ଟିକେ ଏୟାରପୋର୍ଟ ଯିବା। ଏୟାରପୋର୍ଟ ବହୁତ ଦିନ ହେଲା ମୁଁ ଯାଇନି। ଆପଣମାନେ ସେଇଭଳିଆ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆହୁରି ନେକ୍ସଟ ଭିଡ଼ିଓରେ। ଏୟାରପୋର୍ଟ କେମିତି ଯିବା କେତେବେଳେ ଟାଇମ୍ ହେଲେ। ଖାଇ କ'ଣ ହେଇଥିଲୁ?
ହେ, ଏବେ ବିରିୟାନୀ ଖାଇ ଆଇଲି।
ଘରେ ଖାଇନି କିଛି?
ଘରେ ପଖାଳ ଖାଇ ଆଇଲି।
ଆଉ ଚାଲୁନୁ ସେଠକୁ ଯିବା, ଚାଲ। କୋଉଠି ଜେରକ୍ସ ଫେରକ୍ସ ଥିବ କି କ'ଣ। ସେ ବ୍ୟାଗ୍ଟା ନେଇ ଆଇଲୁ, ବ୍ୟାଗ୍ଟା ଆଣିକି ରଖିଦେ।
ଗୋଟେ ଗୋଟେ ଆଉ ଗୋଟେ ଏୟାର ବ୍ୟାଗ୍ଟେ ବାପା ନେଇକି ଆସୁଛନ୍ତି। 25 କିଲୋ ଉପରକୁ ଇଏ ହେବନି, 25 କିଲୋ ଉପରକୁ ଇଏ ହେବନି, ଏୟାରପୋର୍ଟରେ ନେଇ ହେବନି 25 କିଲୋ ଉପରକୁ।
ତାହେଲେ ସେଇଠି ରଖିଦେବା।
ହୁଁ। ସେଇଠି ରଖିଦେ, ସେଇଠି ରଖିଦେ, ସାଇଡ଼୍ ଅଛନ୍ତି ଭାଇ ସବୁ।
ବ୍ୟାଗରେ ରଖିଛି, ଯାଉଛି କ୍ୟାମ୍ପରେ ତାର ଅଛି 7ଟା ବେଳେ ପ୍ଲେନ୍ ଅଛି। ବ୍ୟାଗଟା ରଖିଦେଇ ତାର ଯାହା ସାମଗ୍ରୀ ଜିନିଷ ଗୁଡ଼ା ସବୁ ଆଣି ସାରିଲା ପରେ ପଳେଇବା। ଆଉ ଏ କୁକୁରା ନା, ମୁଁ ଖୋର୍ଦ୍ଧାରେ ଥିଲି, ସେ ଆଜି ପଳେଇ ଯାଉଛି। ମୁଁ ଘରେ ନଥିଲି, ସମସ୍ତେ ଥିଲେ, ମୁଁ ତାକୁ ଟିକେ ଦେଖା କରିନି। ସେ ଖୋର୍ଦ୍ଧାରୁ ପଳେଇ ଆଇଲି, ମାନେ ଗାଡ଼ି ନେଇ ପଳେଇ ଆଇଲି, ଡ୍ୟୁଟି ଥିଲି, ଡ୍ୟୁଟି ସାରି ମୁଁ ଯାଇକି ତାକୁ ଦେଖା।
ସେପଟେ।
ହାଁ, କ'ଣ?
ଓ, CCTV ଲାଗିଛି ନା, ସେଥିପାଇଁ ସେ କହୁଛନ୍ତି ଏପଟେ ରଖିଦେ। କେହି ମୁଁ ଅଛି, ଏଠି ଆମେ ଯାଉନୁ, ଅଛି ଅଛି ଅଛି।
କାଲି ବସିଛୁ।
ସିଏ ଅଛି, ସିଏ 7ଟା ବେଳକୁ ସନ୍ଧ୍ୟା।
ଆମେ ପଳେଇବୁ 4ଟା ବେଳକୁ। ଆଉ ଆସ, ଭିଡ଼ିଓକୁ ସବୁବେଳେ ଦେଖିଥାନ୍ତୁ।
ଆଉ ଟିକେ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି, ଏୟାରପୋର୍ଟରେ ଆମେ ଯିବୁ ତାକୁ ଛାଡ଼ିବା ପାଇଁ। ତାପରେ ଦେଖାଯିବ ଗଲା ସମୟର ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଅପେକ୍ଷା କରିଥାନ୍ତୁ। ଚାଲନ୍ତୁ ଯିବା। PDF file କରି ପଠାଉଛୁ। ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ି ଚାଲୁଛି। ବର୍ତ୍ତମାନ ଏୟାରପୋର୍ଟ ପାଖକୁ ଯିବୁ। କେତେ ସମୟ ଲାଗିବ ଏୟାରପୋର୍ଟ? ହଁ, ଅଧଘଣ୍ଟେ। ହଁ। ବର୍ତ୍ତମାନ ଆମେ ଏୟାରପୋର୍ଟକୁ ଚାଲିଲୁ। 7ଟା ବେଳେ ଅଛି ଟ୍ରେନ୍। ବାଟରେ ଗଲାବେଳେ ଦେଖିବା କେଉଁ ବାଟ ଦେଇକି ଆମେ ଯାଉଛୁ। ଆପଣମାନେ ଯୋଡ଼ି ରୁହନ୍ତୁ, ଯାଆନ୍ତୁ। GEC college, GEC college, Gita college ପାଖରେ। ଗାଡ଼ିଟା ଖଡ଼ଖଡ଼ ହେଉଛି ନା, ଚେନ୍ ସ୍ପ୍ରକେଟ୍ ଲାଗିବ ନା, ସେ ଅବାଗିଆ ଲାଗୁଛି। ମୁଁ ଗଲେ ଏଥର ଚେନ୍। ହଁ, ଏଇଟା କହିଲୁ ଆଉ ସେ ଅନିଲ ଇଏ ସବୁ ଆଇଛନ୍ତି। 5ଟା 4:30 ବେଳେ ପଳେଇ ଆଇଲେଣି। ବସିକି ସବୁ ଥିବେ ନା କି ସେଇଠି? ସାଙ୍ଗ ପିଲା ଗୁଡ଼ା ସବୁ ସେଇଠି ଥିବେ, ଆସିନଥିବେ। ଆଉ ଆସ କଥା କହିଲୁ, ସବୁ ପଳେଇ ଯାଇଛନ୍ତି ସେଠିକି। ହଁ, ଡାଇରେକ୍ଟ ସେ ଯୋଉ ସବୁ ସାଙ୍ଗ ପିଲା, ରୁମମେଟ୍ ପିଲା, ସିଏ ଯିବେ। ଆହୁରି ବାକି ଥିଲା ଏଠି ଜେରକ୍ସ କରିବାକୁ। ଦୋକାନ ବାଲା କୁଆଡ଼େ ଯାଇଛନ୍ତି। ଆଉ ଗୋଟେ ପ୍ରିଣ୍ଟ ନା PDF? PDF ବାଲା। ଆଁ ଆଉ ଆହୁରି ଦୁନିଆ ଜିନିଷ ଅଛି। ବର୍ତ୍ତମାନ ଆମେ ଏୟାରପୋର୍ଟ ରାସ୍ତାରେ ଚାଲିଲୁ। ଆଉ ଏୟାରପୋର୍ଟ ଅଛି ହାଫ୍ କିଲୋମିଟର ଭଳିଆ ଅଛି। ବର୍ଷା ଉଠେଇଲାଣି ପ୍ରବଳ, ବର୍ଷା ହେଇପାରେ। ଗଲାବେଳେ ବୋଧେ ବର୍ଷା ହେଇଯିବ।
ପଡ଼ିବ କ'ଣ ଦେଖିବାକୁ ପଡ଼ିବ? ଲାଇଟ୍ ବନ୍ଦ। ଏଠି ବର୍ତ୍ତମାନ ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ଏଇଟା ବର୍ତ୍ତମାନ ଏୟାରପୋର୍ଟ ରୋଡ଼। ଶୁଭୁନି ନା। ଏୟାରପୋର୍ଟ ପାଖରେ। ଏଠୁ ଦେଖିବାକୁ ପଡ଼ିବ। ଡାହାଣ ହାତିବା, ବାଁ ହାତି କ'ଣ ଅନୁଜ?
କୋଉ ଟର୍ମିନାଲଟା ଦେଖେ।
ବର୍ତ୍ତମାନ ଏୟାରପୋର୍ଟ ରୋଡ଼। ହୁଁ, ବାପା କୋଉଠି ଅଛି? ଦେଖିଦେଲୁ? କୋଉଠି ଦେଖିଲୁ? କିନ୍ତୁ ବର୍ତ୍ତମାନ ଏଇଟା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଟିକେ ଦେଖିଦେବା ଭଲ କି। ତାଙ୍କର ଏଇଟା ଏୟାରଲାଇନ୍ସ। କେତେ ଲୋକ ଆସି ଦେଖୁଛନ୍ତି। କେତେ ସୁନ୍ଦର ଜାଗା ବି ହେଇଛି। ଏଟା ଆମର ନନା ଆସିଗଲେଣି। ହ୍ୟାଲୋ ଭାଇ, ବର୍ତ୍ତମାନ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ସମସ୍ତେ ଆସିକି, ଶୁଭ ଆସିଛି, ଅନିଲ ଆସିଛି, ନନା ଆସିଛି। ଆମେ ସବୁ ଚନ୍ଦୁକୁ ବଳେଇ ଦେବାକୁ ଆସିଛୁ, କାହିଁକିନା ଆଜି ପଳେଇ ଯାଉଛି ଦିଲ୍ଲୀ, ସିଏ ପ୍ଲେନ୍ରେ ଯିବ। ଆଉ ସମସ୍ତେ ପଳେଇବେ, ତା ସାଙ୍ଗ ପିଲାମାନେ ବି ସବୁ ପଳେଇ ଆସିଲେଣି, ସମସ୍ତେ ଆସିଲେ। ଆଉ ଅନିଲ ବାବୁ ଆସିଗଲେଣି, ସବୁ ଆମର ତା ସାଙ୍ଗ ପିଲା ସମସ୍ତେ ବସିଛନ୍ତି ଆସିକି। ଆମେ ବି ଅନିଲ ବାବୁ, ଅନିଲ ବାବୁ, ଆମର ଅନିଲ ବାବୁ ଆଇଛନ୍ତି। ଦେଖା, ମୁଁ ବି ଜାଣିନଥିଲି ଅନିଲ ବାବୁ ଆଇଛନ୍ତି।
ହଁ, ବହୁତ ଖୁସି ଲାଗୁଛି ଆଜି। ଆଜି ମୋ ଭାଇଙ୍କ ବଡ଼ ପୁଅ ଯିଏକି ଆଜି ଦିଲ୍ଲୀ ଯାଉଛନ୍ତି ଟ୍ରେନିଂରେ, ଆଉ ତାଙ୍କ ସିଲେକ୍ସନ୍।
ତମର ତ ଅଜୟ ଦେବଗନ ହେଇଯିବ ଆଉ।
ଲାଗୁଛି ଖୁସି କଥା, ସେଥିପାଇଁ ଆମେ ସମସ୍ତେ ଆସିଛୁ ତାଙ୍କ ସାଙ୍ଗରେ। ଆମର ତ ପାର୍ଟି ପାଖରେ ପଡ଼ିଛି।
ଖୁସିରେ ଖୁସିରେ ତାକୁ ବିଦା କରିଦେବା ଆଉ।
ଖୁସିରେ ଖୁସିରେ ବିଦା କରିଦେବା। ଆମର ନନ୍ଦନକାନନ ପାଖରେ ପାର୍ଟି ପଡ଼ିଛି, ବାରଙ୍ଗ।
ନନ୍ଦନକାନନ?
ହଁ, ବାରଙ୍ଗ, ବାରଙ୍ଗ।
ବାରଙ୍ଗ।
ଆଜି ଫାଷ୍ଟ ନାଇଟ୍, ଯାହା ଖୁସି ଲାଗିଲା ବି ଆଜି ବ୍ଲଗ୍ରେ। କିନ୍ତୁ ଗୋଟିଏ କଥା ସମସ୍ତେ କହି ରଖୁଛି, ସମସ୍ତେ ଟିକେ ଚ୍ୟାନେଲଟାକୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିକି ଭାଇକି ଟିକେ ଆଗକୁ ନେଇଯାଆନ୍ତୁ, ଯାହାଫଳରେ କି ସମସ୍ତଙ୍କର ଭଲ ପାଇବା ମିଳିବ ଆଉ ଭଲ ଭଲ ଅପଡ଼େଟ୍ ପାଇବେ।
ଭାଇଟାକୁ ଟିକେ ଅନେଇବ ଆଉ। ଦେଖ ଆଉ। ଧନ୍ୟବାଦ ବାବୁ, ଅନିଲ ବାବୁ, ଆପଣଙ୍କ ସେଇ
ଜୀବନ ଜହର ପିଇ ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରି ଯିବା ପାଇଁ।
ଚାଲିବା, ଯିବା। ବର୍ତ୍ତମାନ ତାକୁ ଟିକେ ବଳେଇ ଦେବା, ତାକୁ ଟିକେ ଛାଡ଼ିଦେବା। ମାନେ ବାହାରିଲା, ସେ ପଳେଇଲା ଆମ ଚନ୍ଦୁ। ବର୍ତ୍ତମାନ ଆମେ ବାହାରିଲା ସମୟରେ ବର୍ଷା ବି ପ୍ରବଳ ପକେଇଲାଣି। ଗୋଟେ ଗଛ ମୂଳେ ଠିଆ ହେଇଛି ଆଉ ବର୍ଷା ପକଉଛି ପ୍ରବଳ। ଗଛ ମୂଳେ ବର୍ତ୍ତମାନ ଅଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ। ବର୍ଷା ଟିକେ କମିଲେ ଯାଇକି ଯିବି ଆଉ। ପକେଇଲାଣି ଜୋର ବର୍ଷା। ପ୍ରବଳ ପକେଇଲେ।